କଣ ମୁଁ ଚଳିବି କେମିତି?
ପୋଲିସ ବାଲା ତମେ ପରେ ଆଦାୟ କରିଦବନି?
ମୁଁ ଲାଞ୍ଚ ନିଏନି ମ।
ଭାଇ, ବୋଉ ତ ଧବଳେଶ୍ୱର ଛାଡୁନି ସାଙ୍ଗମାନଙ୍କ ସାଙ୍ଗେ, ଦୁବାଇ କଣ ଯିବି?
ଲିଙ୍ଗରାଜ ନୁହେଁ, କଲ୍ ମି ଲି।
ଭାଇ, ଏତେ ପ୍ରମୋସନ, ଏତେ ସାରା ହାଇପ୍, ଏତେ ଟ୍ରେଣ୍ଡିଂ ସଙ୍ଗ ରହିଥିବା ବୋଉ ବୁଟୁ ଭୂତ ମୁଭିଟିକୁ ମୁଁ ଦେଖି ସାରିଲିଣି। ବଟ୍ ମୁଭିଟି ତାର ହାଇପ୍ ଓ ଷ୍ଟୋରି ଲାଇନକୁ ଜଷ୍ଟିଫାଇ କରୁଛି ନା ନାହିଁ, ମୁଭିରେ ହରର ସିନ୍ ଅଛି ନା ନାହିଁ, ଆଜି ଏଇ ଭିଡିଓରେ ହନେଷ୍ଟ ରିଭ୍ୟୁ ଦେବି। ତେବେ ବେଶୀ ସମୟ ନଷ୍ଟ ନ କରି ଏବେ କଥା ହେବା ମୁଭିର ପଜିଟିଭ ପାର୍ଟ। ବୋଉ ବୁଟୁ ଭୂତ ମୁଭିରେ ଥିବା ହରର ସିନ୍ ସବୁଠୁ ବେଷ୍ଟ ଥିଲା ଏବଂ ଗୋଟିଏ ଦିଟା ସିନ୍ରେ ମୁଁ ନିଜେ ଡରିଯାଇଥିଲି। ସେକେଣ୍ଡ ହେଉଛି ଏହି ମୁଭିଟିର making style, cinematographic, colour grading, camera angle ବହୁତ ଭଲ ହେଇଛି। ଦର୍ଶକ ବନ୍ଧୁ, ଗୋଟେ ଛୋଟ କାହାଣୀକୁ ନେଇ ଏତେ ଭଲରେ ସିନେ ପରଦାରେ ଦେଖେଇବାରେ ସଫଳ ହୋଇଛନ୍ତି ଡାଇରେକ୍ଟର ଜଗଦୀଶ ମିଶ୍ର। ମୁଭିରେ ସବୁଠୁ ବେଷ୍ଟ ଥିଲା ଅପରାଜିତା ମ୍ୟାମ୍ ଏବଂ ବାବୁସାନଙ୍କ ଆକ୍ଟିଂ। ଏଥିରେ ଅପରାଜିତା ମ୍ୟାମଙ୍କ ଲୁକିଂ, ଯୋଉ ଗୁଣିଆ ଲୁକ୍ ଏବଂ ତାଙ୍କ ଆଖି ଓ ଆକ୍ଟିଂ ସ୍କିଲ୍ ଓ ବାବୁସାନଙ୍କ ନ୍ୟୁ କ୍ୟାରେକ୍ଟର, ବେସିକାଲି ସେକେଣ୍ଡ ହାଫ୍ରେ ବାବୁସାନଙ୍କ ଆକ୍ଟିଂ ପୁରା ମୁଭିଟିକୁ ଦେଖିବାରେ ଆପଣଙ୍କୁ ବାନ୍ଧିକି ରଖିବ। ମୁଭିରେ ଭୂତ କିଏ, ଏଇ ସସ୍ପେନ୍ସଟି ଆପଣଙ୍କୁ ଭାବିବାକୁ ବାଧ୍ୟ କରିବ ଏବଂ କଣ୍ଟା କାହାର, ଏହା ଆପଣ ଏଇ ମୁଭିରେ ଦେଖିପାରିବେ। ମୁଭିରେ ଥିବା ଛୋଟ ଛୋଟ ଭିଏଫଏକ୍ସ ଓ ଗ୍ରାଫିକ ବହୁତ ଭଲ ଥିଲା, ଯୋଉଟା କି ଆମେ ଗୋଟେ ସ୍ତ୍ରୀ ଲୋକର ଜିଭଟି କଟିଲା ବେଳେ ଏବଂ ଗୋଟିଏ ସିନ୍ରେ ସବୁ ଜିନିଷ ଉଡ଼ିବାରେ ଆମେ ଦେଖିପାରୁ। ଏହି ମୁଭିରେ ସବୁ ସଙ୍ଗ ତ ଭଲ ଲାଗିଲା, କିନ୍ତୁ ଲାଲ ଟୁକ୍ ଟୁକ୍ ଯୋଉ ସଙ୍ଗଟା ଅପରାଜିତା ମ୍ୟାମ୍ ଗାଇଛନ୍ତି, ସେଟା ତ ସବୁଠୁ ବେଷ୍ଟ ଲାଗିଲା।
লাল টুক টুক লাল টুক টুক ঘোরা ফেরা সময়।
ଆ ବିଷୟରେ ଅଧିକ କିଛି କହିହେବ ନାହିଁ, କାରଣ ଏହା ସ୍ପଏଲର ହେଇପାରେ। ଏବେ କଥା ହେବା ମୁଭିର ନେଗେଟିଭ ପାର୍ଟ। ଦର୍ଶକ ବନ୍ଧୁ, ମୁଭିଟି ମୋ ହିସାବରେ ଆଭରେଜ ଥିଲା। ମୁଁ ଯେତିକି ଆଶା କରିଥିଲି ସେତିକି ମିଳିଲା ନାହିଁ। ଏହି ବୋଉ ବୁଟୁ ଭୂତ ମୁଭିଟିର ଲେନ୍ଥକୁ ଜବରଦସ୍ତି ବଢାଯାଇଛି। ଏହାକୁ 2 ଘଣ୍ଟା 10 ମିନିଟ ବା 20 ମିନିଟ କରିଥିଲେ ଭଲ ହୋଇଥାନ୍ତା। ଏହି ବୋଉ ବୁଟୁ ଭୂତ ମୁଭିଟିରେ କମେଡି ନାହିଁ। ଫାଷ୍ଟ ହାଫରେ ବାବୁସାନଙ୍କୁ ଆଉ ଟିକେ କମେଡି ଦିଆଯାଇଥିଲେ ମୁଭିଟି ରେକର୍ଡ ସୃଷ୍ଟି କରିଥାନ୍ତା ଏବଂ ଅନୁକୂଳିଆ ବଣ୍ଟି, ଯାହାକି ଜଣେ କମେଡିଆନ, ତାଙ୍କୁ ବି କମେଡି ଦେଇନାହାନ୍ତି। ମୁଭିଟିର ଷ୍ଟୋରିଟି ଆଉ ଟିକେ ଭଲ ହୋଇଥିଲେ ଭଲ ହୋଇଥାନ୍ତା। ମୁଭିଟି ହରର ମୁଭି ନ ହୋଇ ରୋମାଣ୍ଟିକ ମୁଭି ଭଳି ଲାଗୁଥିଲା। ମୋ ତରଫରୁ ଏଇ ବୋଉ ବୁଟୁ ଭୂତ ମୁଭିଟିକୁ 5 ଆଉଟ୍ ଅଫ୍ 3 ଷ୍ଟାର ମିଳିବ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲ ସାହିଲ ଓଡ଼ିଆ ରିଭ୍ୟୁକୁ।